ଏତେ ଭଲ ଦିନରେ ଏମିତି ହବ ତ କେବେ ଆମେ ଭାବି ହିଁ ନଥିଲୁ। ଅପେକ୍ଷା କରି କରି ରାତି 9 ବାଜିଗଲା। ବର୍ଥଡେ ତ ସେଥିପାଇଁ ଆମେମାନେ ସେଲିବ୍ରେସନ କରିବା ପାଇଁ ଦିନରେ ପ୍ଲାନ୍ କରିଥିଲୁ। ଯେହେତୁ ପସିବଲ ହେଲାନି, ତ ରାତିରେ ପ୍ଲାନ୍ କରିବାକୁ ପଡିଲା। ବର୍ଥଡେ ତ ବ୍ୟସ୍ତରେ ଥିଲେ। ଆମ ପାଖକୁ ଆସିଲା ବେଳକୁ ତାଙ୍କର ଏତେ ଲେଟ୍ ହେଲା ଯେ ଆମେ ଭୋକ ଜଲ୍ଦି ଜଲ୍ଦି କେକ୍ କଟିଂ କରିଦେଇଥିଲୁ।
ଆଉ ଆମେ ଲେଟ୍ ନ କରି ସାଙ୍ଗ, happy birthday to you, happy birthday. ଦେଖି ଲଗେଇଦେଲେ ଆଉ।
କେକ୍ କଟିଂ ପରେ ଆମେ କିଛି ଫଟୋଜ, ଭିଡିଓଜ ବହୁତ ସାରା ନେଇଗଲୁ। ଯେହେତୁ ଏତେ ଦିନ ପରେ ଆମର ଦେଖା ସାକ୍ଷାତ ହେଇଥିଲା, ତ ଜଣେ ଜଣେ କରି ତାଙ୍କ ପାଖକୁ ଗଲେ ଅଙ୍କିତା ମ୍ୟାଡାମ ଜଣେ ଜଣେ କରି ଆଉ ମୁଁ ଫଟୋ ଉଠେଇଲେ ବୋଲି ସେ ମତେ କେମିତି କୁଣ୍ଢେଇକି ଧରିକି ବୁଝଉଛି, ଟିକେ ଦେଖନ୍ତୁ। ତାପରେ ତୁଳସୀ ମ୍ୟାଡାମକୁ ବି ଟିକେ ଦେଖନ୍ତୁ। ଆଉ ଶ୍ରେୟା ମ୍ୟାଡାମ ଆମେ ଯେମିତି ଇଚ୍ଛା ନଥାଇ ନାଚିଲା ବେଳେ
ଟାଇମରେ ଅଙ୍କିତା ମ୍ୟାଡାମ ପହଞ୍ଚିଗଲେ ଆଉ ଆମ ବର୍ଥଡେ ସେଲିବ୍ରେସନଟା ଯାହା ତାହା ହିଁ ହେଇଯାଇଥିଲା। ହଁ, ଏଥର ଟିକେ ବେଶୀ ବେଟର ନଥିଲା, ବାକି ଭଲ।
ବର୍ଥଡେ ସେଲିବ୍ରେସନ ପରେ ଆମେ ମାନେ କିଛି ଟାଇମ ସ୍ପେଣ୍ଡ କରିଥିଲୁ ଆଉ ବହୁତ ସାରା ଗପସପ କରି। ଲାଇଫରେ ତ ବହୁତ ବ୍ୟସ୍ତତା ଅଛି, କିନ୍ତୁ ସେଥିରୁ ଟାଇମ ବାହାର କରି ନିଜ ସାଙ୍ଗସାଥିକୁ ଦବା ଦରକାର। ଫ୍ରେଣ୍ଡସିପର ଇମ୍ପୋର୍ଟାନ୍ସ ତ ଆପଣମାନେ ଜାଣିଥିବେ, ମୁଁ ଆଉ ଅଧିକ କଣ ବା କହିବି। ଲାଇଫରେ ଭଲ ଫ୍ରେଣ୍ଡ ରହିବା ନିହାତି ଦରକାର। ଆପଣମାନେ ମୋ ବେଷ୍ଟ ଫ୍ରେଣ୍ଡ ଅଙ୍କିତାକୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଲାଇଫରେ ଫ୍ରେଣ୍ଡସିପର ଇମ୍ପୋର୍ଟାଣ୍ଟ ବହୁତ କିଛି। ଯାହା ବି ହଉ, ଆଗେ ଗୋଟେ ଭଲ ସାଙ୍ଗଟେ ଜୀବନରେ କରନ୍ତୁ, ଦେଖିବେ ଆପଣମାନଙ୍କ ଜୀବନ ବହୁତ ସୁନ୍ଦର ହେଇଯିବ। ଆଉ ମୋ ପାଖରେ ସେମିତି ସାଙ୍ଗ ବହୁତ ଅଛନ୍ତି। ଆପଣମାନଙ୍କ ପାଖରେ ସେମିତି କିଏ ସ୍ପେଶାଲ ଫ୍ରେଣ୍ଡ ଅଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଥଣ୍ଡା ପାଇଁ ମୋ ଭଏସଟା ଆପଣମାନଙ୍କୁ ଟିକେ ଅଡ୍ ଲାଗୁଥିବ, ଆଡଜଷ୍ଟ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।